5 ଲକ୍ଷ ଦେଲେ କନଷ୍ଟେବଳ, 10 ଲକ୍ଷରେ ଇନ୍ସପେକ୍ଟର। ଲୁଟ୍ ଟଙ୍କାରେ ଲକ୍ଜୁରିୟସ୍ ଲାଇଫ୍ ବଞ୍ଚୁଥିଲା ଠକ। କାର ଚଢୁଥିଲା, ବାର୍ରେ ଟଙ୍କା ଉଡାଉଥିଲା। ସୁନ୍ଦରୀ ଯୁବତୀଙ୍କୁ ଅଫିସର ରଖି ଫସାଉଥିଲା। କନସଲଟାନ୍ସି ପୂର୍ବରୁ ଚଲାଇଥିଲା ମାଟ୍ରିମୋନି ସଂସ୍ଥା। ମଞ୍ଚେଶ୍ୱର ସପ୍ତସତୀ ବିହାରର D2S କନସଲଟାନ୍ସିରେ କୁଆଡ଼େ ଟଙ୍କା ଦେଲେ ମିଳୁଥିଲା ସରକାରୀ ଚାକିରି। ପୁଅକୁ କନଷ୍ଟେବଳ କରାଇବା ପାଇଁ ସଂସ୍ଥା ମୁଖ୍ୟ ଦେବବ୍ରତ ପଲେଇର ଏଭଳି କଥାରେ ଭୋଳ ହୋଇ ଜମି ବନ୍ଧା ପକାଇ 13 ଲକ୍ଷ ଟଙ୍କା ଆଣି ଦେଇଥିଲେ ରାଜକିଶୋର ପ୍ରଧାନ। ଚାକିରି ତ ମିଳିଲାନି, ଦେଇଥିବା ଟଙ୍କା ମାଗିବାରୁ ମିଳିଲା ଜୀବନରୁ ମାରିଦେବାକୁ ଧମକ। ମଞ୍ଚେଶ୍ୱର ଥାନାରେ ଏନେଇ ଅଭିଯୋଗ ପରେ ଖୋଲିଛି ଦେବବ୍ରତର ଠକେଇ ମୁଖା। ବର୍ତ୍ତମାନ ସୁଦ୍ଧା 25 ଲକ୍ଷ ଟଙ୍କା ଠକେଇ କରିଥିବା ଜାଣିବାକୁ ପାଇଛି ପୋଲିସ। ଅଭିଯୁକ୍ତକୁ ସାଙ୍ଗରେ ନେଇ ପୋଲିସ ଠକ ଅଫିସରେ ଚଢ଼ଉ କରିବା ସହ ହଜାର ହଜାର biodata, chequebook, I card, laptop, hard disk ଆଦି ଜବତ କରିଛି।
ସମୁଦାୟ 3 ଜଣ ବ୍ୟକ୍ତିଙ୍କଠୁ ଦେବବ୍ରତ ପଲେଇ 13,50,000 ଟଙ୍କା ନେଇଥିଲେ। ଆଉ ସେ ଅଭିଯୋଗ କ୍ରମେ ଆମେ ଯେତେବେଳକୁ ଅନୁସନ୍ଧାନ କରିଥିଲୁ, ଜଣାପଡ଼ିଥିଲା ଦେବବ୍ରତ ପଲେଇ ଯିଏ D2S ସଲ୍ୟୁସନର ମାଲିକ ଅଛନ୍ତି, ସେ ଗୋଟେ ଠକ ସଂସ୍ଥା କରି ଲୋକଙ୍କଠୁ ସମାନ ଢଙ୍ଗରେ ପଇସା ଠକି ନେଇ ତାଙ୍କ ପଇସାରେ ଐଶ ଆରାମର ଜିନ୍ଦଗି ସେ ବିତାଉଥିଲେ। ଆଉ ଏଇ ଯେଉଁ ଠକାମି ପଇସାରୁ 13 ଲକ୍ଷ ଟଙ୍କା ଯେଉଁ ସେ ଠକିଥିଲେ, ସେଥିରେ ଗୋଟେ ଥର୍ ଗାଡ଼ି ଆଉ ଗୋଟେ R15 ସେ କିଣିଥିଲେ, ଯେଉଁଟାକୁ ପୁଲିସ ଜବତ କରିଛି ଓ ଆଜି ଆମେ ଦେବବ୍ରତ ପଲେଇଙ୍କୁ କୋର୍ଟ ଚାଲାଣ କରୁଛୁ।
12,60,000।
12 ଲକ୍ଷ 60। କ'ଣ ଆପଣଙ୍କୁ ସେ କହିଥିଲା?
ସେ କହିଥିଲେ ଓଡ଼ିଶା ପୋଲିସ ରିଟର୍ନ ଫିଟର୍ନ କିଛି ନୁହଁ, ସେ ଜବ୍ କରିଦେବେ, ପୁରା ଗୋଟେ ପୋଷ୍ଟ ଦେବେ।
କ'ଣ ଆପଣଙ୍କୁ କେବେ ଦେଇଥିଲେ ଟଙ୍କା?
ଆମେ ଦେଇଥିଲୁ ତାଙ୍କୁ ମାର୍ଚ୍ଚ 18ରେ, ହଁ, ଟୋଟାଲି ମିଶେଇକି 13 ଲକ୍ଷ।
ଭଲ କରି ଏହି ୱେବସାଇଟ୍ ଦେଖନ୍ତୁ, କିଭଳି ନାମୀ ଦାମୀ ସଂସ୍ଥାର ଲୋଗୋକୁ ବ୍ୟବହାର କରି ନିରୀହ ଲୋକଙ୍କୁ ଭୁଆଁ ବୁଲାଉଥିଲା ଦେବବ୍ରତ। ଆଉ ଠକେଇ ଟଙ୍କାରେ ଚଢୁଥିଲା 20 ଲକ୍ଷର ଥାର୍ ଓ ଦାମୀ ବାଇକ୍। ନିରୋଳା ମୁହୂର୍ତ୍ତରେ ସୋସିଆଲ ମିଡିଆରେ ବନାଉଥିଲା ରିଲ୍ସ। ଦିନରେ 5 ଷ୍ଟାର ହୋଟେଲରେ ଖାଉଥିଲା ଆଉ ରାତିରେ ବାର୍ରେ ଉଡାଉଥିଲା ପୁଳା ପୁଳା ଟଙ୍କା। ଗର୍ଲଫ୍ରେଣ୍ଡକୁ ଦାମୀ ଗିଫ୍ଟ ବି ଦେଉଥିଲା ଲଭର ବୟ। ହେଲେ ଶେଷରେ ଭାଣ୍ଡାଫୋଡ଼ କରିଦେଲା ମଞ୍ଚେଶ୍ୱର ପୋଲିସ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଆସି ନେତା ମନ୍ତ୍ରୀଙ୍କ ନାଁ କହି ଉଚ୍ଚ ଶିକ୍ଷିତ ଯୁବକଙ୍କୁ ଚୁନା ଲଗାଉଥିବା ଦେବବ୍ରତ ଗିରଫ ପରେ କଣ କହୁଛି ଶୁଣନ୍ତୁ।
ରିଟର୍ଣ୍ଣ କରିବାର ଥିଲା ଟାଇମ୍ରେ ରିଟର୍ଣ୍ଣ ସିଏ ଟାଇମ୍ ହେଇନଥିଲା, ସେ ତା ପୂର୍ବରୁ ମାଗିଲେ, 9:30 ଭିତରେ ଦେଇପାରିଲିନି। ତେଣିକି ସାର୍ ମୋତେ ଟାଇମ୍ ଦେଇଥିଲେ, ମୁଁ କାହାକୁ ଦୋଷ ଦେଉନାହିଁ, ମୋର ଟାଇମ୍ ଥିଲା। ଏବେ ବି ମୋତେ ଟାଇମ୍ ଦେଲେ ମୁଁ ଫେରାଇ ପାରିବି। ସାର୍ 12 ଲକ୍ଷ 50।
କେତେ ଟଙ୍କା ନେଇଛ ସେମାନେ?
ମୁଁ 50,000 ରିଟର୍ଣ୍ଣ କରିଛି, 4 ଜଣ ଟୋଟାଲ୍।
ନାଇଁ,
ସାର୍, କନେଷ୍ଟବଳ କରିଦେବି ବୋଲି ମୋ ପୁଅକୁ ତା ସାଙ୍ଗ ଜଣେ କହିଲା। ମୋ ପୁଅକୁ କହିଲି, ତୁ ଛୋଟିଆ ଛୁଆଟା, କ'ଣ ପାଇଁ ଏପରି ଇଏ କରୁଛୁ? ତାପରେ ତୁ ପାଠ ପଢ଼ୁଛୁ, 17-18 ବର୍ଷ ହେଇଛି, ତୁ ଜବ୍ ଦେବା ଦରକାର ନାହିଁ, ଟଙ୍କା ଦେଇଦେ। 3 ଜଣ ସାଙ୍ଗ ଆସି ଏଠି ସାର୍ ପଇସା ଦେଇ ସମ୍ପୂର୍ଣ୍ଣ 3 ଯାକ ଛୁଆ 13 ଲକ୍ଷ 12,50,000 ଦେଲେ।
ଲୋକଙ୍କ ଝାଳବୁହା ଟଙ୍କା ନେଇ ବାରରେ ଉଡ଼ାଉଥିଲା ଦେବବ୍ରତ। ତେବେ କେବଳ ଏଇ କନସଲଟାନ୍ସି ନା କନସଲଟାନ୍ସି ପୂର୍ବରୁ ମ୍ୟାଟ୍ରିମୋନିରେ ମଧ୍ୟ ଠକେଇ କରିଛି, ସେ ନେଇ ଖୋଲତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।